ନମସ୍କାର ଦର୍ଶକ ବନ୍ଧୁ, ମମିସ୍ କିଚେନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଶାଗୁଦାନାର ଉପମା ତିଆରି କରି ଦେଖାଇବି। ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ସକାଳ ବ୍ରେକଫାଷ୍ଟ ହିସାବରେ ଆପଣମାନେ ୟାକୁ ସହଜରେ ତିଆରି କରି ମଧ୍ୟ ଖାଇପାରିବେ। ୟା ପୂର୍ବରୁ ମୁଁ ବ୍ରେକଫାଷ୍ଟର ରେସିପି ତିଆରି କରି ଛାଡ଼ିଛି, ଆପଣମାନେ ଯାଇ ଦେଖନ୍ତୁ। ତାହେଲେ ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ପ୍ରଥମେ ଗୋଟେ ତାଟିଆ ଶାଗୁଦାନା ତାକୁ ଭଲକରି ଦୁଇଥର ତିନିଥର ତାକୁ ଭଲକି ଧୋଇଦେବା। ଦେଖନ୍ତୁ, ତିନିଥର ଧୋଇଦେଲେ। ତାପରେ ଗୋଟେ ତାଟିଆ ଶାଗୁଦାନାରେ ଅଧ ତାଟିଏ ପାଣି ଦେଇକି 5 ଘଣ୍ଟା ତାକୁ ଭିଗେଇ ଦେବା। ଦେଖନ୍ତୁ, 5 ଘଣ୍ଟା ହେଇଗଲା, ଶାଗୁଦାନା ଆମର ପୁରା ସଫ୍ଟ ସଫ୍ଟ ହେଇଯାଇଛି। ଗ୍ୟାସରେ କଡ଼ାଇ ଚଢ଼ାଇ ଦେବା। ତାପରେ କଡ଼ାଇ ଗରମ ହୋଇଗଲା, ବାଦାମ ମଞ୍ଜି ଟିକେ ଭାଜିଦେବା। ବାଦାମ ମଞ୍ଜି ହେଇଗଲା, ଦେଖନ୍ତୁ, ତାକୁ ବାହାର କରିଦେବା। ତାପରେ 2 ଚାମଚ ଘିଅ ଦେଇଦେବା। ଆପଣମାନେ ତେଲରେ ବି ବନେଇ ପାରିବେ। ତାପରେ ଜିରା ଅଧା ଚାମଚ ଦେଇଦେବା। ଭେସୁଙ୍ଗା ପତ୍ର ଟିକେ ଦେଇଦେବା। ଫ୍ଲେମ୍ ଥୋଡ଼ା ସ୍ଲୋ କରିଦେବା। ତାପରେ ଲଙ୍କା ଦେବା, କଞ୍ଚା ଲଙ୍କା। ତାପରେ ଏ ବାଦାମ ମଞ୍ଜି ଟିକେ ଦେଇଦେବା। ତାପରେ ସିଝା ହେଇଥିବା ଯେଉଁ କଟା ଆଳୁକୁ ଦେଇଦେବା। ମୁଁ ଯେଉଁ ବାଦାମ ମଞ୍ଜି ଭାଜିଥିଲି ତାକୁ ଶାଗୁଦାନା, ଭିଗା ହୁଆ ଶାଗୁଦାନାରେ ପାଉଡ଼ର କରି ମିଶାଇ ଦେଇଛି। ତାପରେ ତାକୁ ଦେଇଦେବା। ତାପରେ ତାକୁ ଭଲ ଭାବେ ମିଶାଇ ଦେବା। 5 ମିନିଟ୍ ପାଇଁ ତାକୁ ସ୍ଲୋ ଆଞ୍ଚରେ ରଖିଦେବା, ଢାଙ୍କିକି ରଖିଦେବା। 5 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିବା। ୟାକୁ ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ 5 ମିନିଟ୍ ଭିତରେ। ଏବେ ଆଞ୍ଚ ଥୋଡ଼ା ତେଜ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ 1 ମିନିଟ୍ ଯାକେ ହାଇ ଫ୍ଲେମ୍ରେ ତାକୁ ଚଲେଇବା। ଦେଖନ୍ତୁ, 1 ମିନିଟ୍ ହେଇଗଲା, ଫ୍ଲେମ୍ ପୁରା ଲୋ କରିଦେବା। ତାପରେ ଗୋଲମରିଚ ଗୁଣ୍ଡ ଟିକେ ପିସେଇକି ରଖିଦେଲେ ତାକୁ ଦେଇଦେବା। ତାପରେ ଧନିଆ ପତ୍ର ଦେଇଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ଶାଗୁଦାନା ଉପମା ତିଆରି ହେଇକି ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।